India first solar car, electric car ନୁହଁ, ସୋଲାର କାର୍, ଯେଉଁଟା ଭାଇ ଆମର ଆଗରୁ କହୁଥିଲା, ଇଭା କମ୍ପାନୀର ରହିଛି। ଏଠି ସବୁ ଡିଟେଲ୍ସ ଆପଣଙ୍କୁ ଯଦି ଦେଖାଇ ଦେଉଛି। ପାୱାର ଟ୍ରେନ୍ କଥା କହିବା, ଇଲେକ୍ଟ୍ରିକ୍ ବ୍ୟାଟେରୀ କାପାସିଟି 14 ଆଉ traction battery voltage 408, lithium ion active liquid, ଯେଉଁ ସୋଲାରରୁ ଚାର୍ଜ ହେବ ଆମ ଲିଥିୟମ୍ ବ୍ୟାଟେରୀ ହିଁ ଅଛି। Single speed automatic transmission, regenerative braking ସାଙ୍ଗରେ ଆପଣ ଦୁଇଟା ବଡ଼ ଲୋକ ଆଉ ଗୋଟେ ଛୋଟ ପିଲା ବି ସେଥିରେ ବସିକି ଯାଇପାରିବେ। ଏସି ହୋମ୍ ଚାର୍ଜିଂ, ଯଦି ଘରେ ଚାର୍ଜ ବସାଇବାକୁ ଚାହୁଁଛନ୍ତି, 15 ଆମ୍ପିୟର ସକେଟ୍ ସାଙ୍ଗରେ 4 ଘଣ୍ଟାରେ ଚାର୍ଜ ହେଇଯିବ। ଡିସି ଫାଷ୍ଟ ଚାର୍ଜିଂରେ ଆପଣ 45 ମିନିଟ୍ରେ ଟୋଟାଲ୍ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ୱେଟ୍ କଥା କହିବା, କର୍ବ ୱେଟ୍ କଥା 550 କେଜି। ଦୁଇଟା ଡୋର୍ ଆପଣଙ୍କର ରହୁଛି। ଟାୟାର ସାଇଜ୍ 155/65, 13 ଇଞ୍ଚର ଟାୟାର ଆପଣଙ୍କୁ ମିଳୁଛି। ଆକ୍ଟିଭ ଲିକ୍ୱିଡ଼ କୁଲ୍ଡ ବି ଅଛି। ଥର୍ମାଲ ମ୍ୟାନେଜମେଣ୍ଟ ଯଦି କଥା କହିବା, ଆକ୍ଟିଭ ଲିକ୍ୱିଡ଼ କୁଲ୍ଡ ବି ଅଛି। ଟ୍ରାନ୍ସମିଶନ କଥା କହିବା, 6 କିଲୋ ୱାଟ୍ ପାୱାର ଆମର କହିବା ପାୱାର ରହୁଛି। ମ୍ୟାକ୍ସିମମ୍ 12 କିଲୋ ୱାଟ୍ ଯଦି କହିବା ପିକ୍ରେ। ଆଉ ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ 14 NM torque ମିଳିବ। ଡ୍ରାଇଭ୍ ଟ୍ରେନ୍ ରିୟର ହ୍ୱିଲ୍ ଡ୍ରାଇଭ୍ ଅଛି ଆପଣଙ୍କର। Motor type liquid cooled PMSM। Front suspension ଆପଣଙ୍କୁ independent MacPherson strut with coil spring, dual shock suspension। ଆଉ ଇଲେକ୍ଟ୍ରିକ୍ ଆଉ ଷ୍ଟେରିଂ ଟାଇପ୍ ଅଲରେଡ଼ି ଇଲେକ୍ଟ୍ରିକ୍ ଥିବ। ଟର୍ଣ୍ଣିଂ ରେଡ଼ିୟସ୍ 3.9। ଆଉ ଗେଡେବିଲିଟି ଯଦି କଥା କହିବା, ଗେଡେବିଲିଟି କଥା 15 degree, top speed 70, driving range 250 plus। ଆଉ 0 ଟୁ 40 ଆପଣଙ୍କୁ 5 ସେକେଣ୍ଡରେ କଭର୍ ହେଇଯିବ। ମ୍ୟାକ୍ସିମମ୍ 250 କେଜି ଲୋଡ଼୍ ନେଇକି ଯାଇପାରିବ। ଆଉ ଏୟାର କଣ୍ଡିସନ୍ ତ ଅଟୋମେଟିକ୍ ଅଛି ଆପଣଙ୍କ। ମାଇଲେଜ୍ ଆପଣଙ୍କୁ ଯଦି କହିବା, ପର୍ କିଲୋ ୱାଟ୍ ଆୱାରରେ ଆପଣଙ୍କୁ 20.8 କିଲୋମିଟର ମିଳିଯିବ। ସ୍ମାର୍ଟ କନେକ୍ଟିଭିଟି, ଆଣ୍ଡ୍ରଏଡ଼ ଅଟୋ ଅଛି, ଆପଲ୍ କାର୍ ପ୍ଲେ ବି ଅଛି। ପାୱାର ଟ୍ରେନ୍ ଆପଣ IP68 rating ସାଙ୍ଗରେ ମିଳିଯିବ। କଲର୍ ଭିତରେ ଆପଣ ଦେଖିପାରୁଥିବେ। ହଁ, ଏଠି ଆପଣ ଦେଖନ୍ତୁ, ଏଠି ଚାର୍ଜର ବି ଅଛି। ଆପଣ ଯଦି ଘରେ ଚାର୍ଜ ବସାଇବାକୁ ଚାହିଁପାରିବେ। আর ଚାର୍ଜର ବି ଅଛି, ଆପଣ ଚାର୍ଜ ବି କରିପାରିବେ। ଯଦି ସୋଲାରରୁ ନ କରି ଘରେ ଚାର୍ଜ ବସାଇବା ପାଇଁ ଚାହୁଁଛନ୍ତି, ଚାର୍ଜ ବି କରିପାରିବେ। ଏପଟେ ଆପଣ ଦେଖିପାରୁଥିବେ, ଲାଇଟିଂ କଥା କହିବା, DRL ସାଙ୍ଗରେ ଟୋଟାଲି ଆପଣ କନେକ୍ଟ ହେଉଛି। ଫାଷ୍ଟରୁ ଲାଷ୍ଟ DRL ସାଙ୍ଗେ କନେକ୍ଟ ହେଉଛି। ଆଉ ଆପଣ ଇଣ୍ଡିକେଟର ଲାଇଟ୍ ଦେଖିବେ, ସବୁ ତ ଇଲେକ୍ଟ୍ରିରେ ଆପଣ ଅଟୋମେଟିକ୍ ମିଳିଯିବ। କିନ୍ତୁ ସୋଲାର ଯେଉଁ ଜିନିଷଟା, ସେଇଟା ରୁଫ୍ରେ ଲାଗିଛି ଆପଣଙ୍କର, ଉପରେ ଦେଖିପାରୁଥିବେ, ସେଇଠୁ ବି ଚାର୍ଜିଂ ହେବ। କିନ୍ତୁ ଏଥିରେ ଡିଟେଲ୍ସ ଯଦି କହିବା, ସୋଲାର କେତେ ସମୟ ଚାର୍ଜ ହେବ କିଛି ମେନସନ୍ କରାହେଇନି। ଗାଡ଼ି ମାର୍କେଟକୁ ଆସିଲେ ଜଣାପଡ଼ିବ ଗାଡ଼ିର ତାକତ କେତେ। ଏଇଠି ଆପଣ ଉପରେ ଦେଖିପାରୁନାହାନ୍ତି ଯଦି, ଏଇଠି ଉପରେ ଆପଣ ସୋଲାର ପ୍ୟାନେଲ୍ ଲାଗିଛି ଆପଣଙ୍କର। ଯଦି କହିବା, ମୋନୋକ୍ରିଷ୍ଟାଲାଇନ୍ ପ୍ୟାନେଲ୍ ଲାଗିଛି। କେତେ କ'ଣ ପାୱାର ଜେନେରେଟ୍ ହେଉଛି, କ'ଣ ହେଉଛି, ଯେହେତୁ ଏଇଟା ବର୍ତ୍ତମାନ ଆସିନି ମାର୍କେଟକୁ। ଆଉ ଭିତରେ ଦେଖେଇ ଦେଇଛି। ଆଉ ଗାଡ଼ିଟା ଆପଣଙ୍କର ଫୋର୍ ହ୍ୱିଲର ନୁହଁ, ପୁରା ଅଟୋଠୁ ବି ଛୋଟ ଦେଖାହେଉଛି। ଟ୍ରାଫିକ୍ ଭିତରେ, ମାର୍କେଟ ଭିତରେ, କଟକ ଭୁବନେଶ୍ୱର ଭିତରେ ଚଲେଇବା ବଢ଼ିଆ ଲାଗିବ। ଅଲରେଡ଼ି ତାଙ୍କର ଭିଡ଼ିଓ ବି ଏଠି ସ୍କ୍ରିନ୍ରେ ଚାଲିଛି। ବହୁତ ଲୋକ ବି ଏଇନା ବର୍ତ୍ତମାନ ଜମା ହେଇଗଲେଣି। ଆସ୍ତେ ଆସ୍ତେ ଭିଡ଼ ବି ଜାମୁଛି। ଭିଡ଼ିଓ ବି ଆମେ ଜମେଇଦେବା ପୁରା ଜବରଦସ୍ତ ଜାଗାରେ। ଆସ। ଆଉ ଆଗକୁ ଏମିତି ଇଲେକ୍ଟ୍ରିକ୍ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ବି ଅଟୋ ଏକ୍ସପୋର ଏମିତି ଆଗକୁ ଇଲେକ୍ଟ୍ରିକ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ କେମିତି ଆପଣ ଭଲ ପାଇବା ସହିତ ଆସି ପହଞ୍ଚି ଯାଇଛୁ ଗ୍ରେଟର ନଏଡ଼ାରେ ଅଟୋ ଏକ୍ସପୋରେ। କମନ୍।